ଝିଅ କିଡନାପ! ରଜନୀ, ରଜନୀ, ତମ ଏରିଆରେ ଝିଅ କିଡନାପ।
କଣ କହୁଛୁ ରା?
ହଁ।
କୋଉଠି ରା?
ହଁ।
ରା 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 ରା, ରଜନୀକାନ୍ତ ଏରିଆରେ ଝିଅ କିଡନାପ, ମାଲାଇକା। ରଜନୀକାନ୍ତ ଏରିଆରେ ପଙ୍ଗା। ଆରେ ଦଉଛି ରା।
ଧରିକି ବସୁନ, ଜଲ୍ଦି ଚଲା।
ଆରେ ଅଟୋଟା ମୋର ଏତେ ଜୋରେ ଚଲାନି ରା। ଆରେ ରା ରେ ରା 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 ରା। ଏଇ! କଣ ରେ? ଶୁଭୁନି କି ରେ? ରଜନୀକାନ୍ତ ଏରିଆରେ ଝିଅ କିଡନାପ କରିବାର।
ଆବ୍ବା,
ପ୍ରେଗନେଣ୍ଟ ଲେଡି।
ତତେ ଦେଖାଯାଉନି କି?
ପ୍ରେଗନେଣ୍ଟ ଲେଡିକୁ କିଡନାପ କରିବାର।
ୟାକୁ ମୁଁ ମେଡିକାଲ ନେଇ ଯାଉଥିଲି, ଇଏ ମୋ ସ୍ତ୍ରୀ।
ଆବ୍ବା, ସ୍ତ୍ରୀ।
ସେ ମୋ ଭଉଣୀ।
ଆବ୍ବା, ଭଉଣୀ।
ସେ ମୋ ଭାଉଜ।
ଆବ୍ବା, ଭାଉଜ।
ଆବେ ଅନେଇ ତ କଣ ବେ, ଆକୁ ମାର ବେ।
ଏଇ ରୁହ, ଭଦ୍ରକୁ ଟିକେ ଟାଇମ ବି ଦବୁନି ନା କଣ? ମାର। ଆରେ ପଟନିଆ, ରୁହ। ତତେ ମୁଁ କାଟିବି ରେ, କାଟିବି। ହଁ।
ଏଇ ନିଅ। ରହିଲି। ହଉ।
ହେ ଭଗବାନ!
ଚାଲ, ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ, ଚାଲ।
ଗୋଟେ ଷ୍ଟିଚ୍ ପଡ଼ିଲା ସାର୍।
ଗୋଟେ ଷ୍ଟିଚ୍ ପଡ଼ିଲା, ଠିକ୍ ଅଛି, ନିଅନ୍ତୁ। ଆପଣ ଦି ଜଣ ତ ଶିକ୍ଷିତ ବୋଲି ଜଣାପଡ଼ୁଛନ୍ତି। କେବଳ ଯେ ବାହା ହୋଇ ପିଲା ଛୁଆ ଜନ୍ମ କରିଦେଲେ ଦାୟିତ୍ୱ ଯେ ଶେଷ ତାହା ନୁହେଁ, ପିଲାର ପ୍ରପର କେୟାର ନେବା ଦରକାର। ଆଜି ସାମାନ୍ୟ ନେଗ୍ଲିଜେନ୍ସି ଯୋଗୁଁ ପିଲାର କ'ଣ ଅବସ୍ଥା ହେଇଥାନ୍ତା ଦେଖିଲେ ତ। ଭବିଷ୍ୟତରେ ଯେମିତି ଏଭଳି ନ ହୁଏ, ତେଣୁ ପିଲାର ପ୍ରପର କେୟାର ନିଅନ୍ତୁ। ଆସୁଛି।
ନିଅ, ତମ ଛୁଆକୁ ଧର, ଧର।
ଇଏ ତମ ଛୁଆ ନୁହେଁ?
ମାନେ ଇଏ ତମ ଛୁଆ ନୁହେଁ? ତାହେଲେ ସିଏ ଯେତେବେଳେ ପଡ଼ିଗଲା ତମେ ଦୌଡ଼ି କାହିଁକି ଆସୁଥିଲ?
ତମେ ବି ତ ଧାଇଁ ଆସିଲ।
ପଡ଼ିଗଲା ବୋଲି ମୁଁ ଦୌଡ଼ିକି ଆସିଲି।
ମୁଁ ବି ସେଇଥିପାଇଁ ଆସିଲି।
ସରି ସରି ସରି, ବଡ ଭୁଲ ହେଇଗଲା। ମୁଁ ଭାବିଲି ତମେ ତା ମା ବୋଲି।
ମୁଁ ଭାବିଲି ତମେ ତା ବାପା ବୋଲି।
ପାଗଳଟା ନା କଣ? କଣ କହୁଛୁ? କାହା ବିଷୟରେ କହୁଛୁ? ବୋଉ ତା ନାଁ ବି ମୁଁ ଜାଣିନି, ତା ନାଁ ନେଇକି ମତେ ଚିଡଉଛି ଶଳା।
ଆରେ ସାଞ୍ଜୁ,
ଭାଇ, ତୁ ଆଉ ମିଛ କହନା, ୟା ଉପରେ ମୋର ଫୁଲ ଡାଉଟ ହଉଛି। ବୋଉ ତୋର ନା 2 ବର୍ଷର ଗୋଟେ ନାତୁଣୀ ବି ଅଛି।
ମାଉସୀ, 2 ବର୍ଷର ଝିଅ କଥା ଇଏ କହୁନି, ଇଏ ଝିଅ ବାହାଘର କରିଦବ ତତେ କହିବନି।
ତୁ ପାଟି ବନ୍ଦ କରିବୁ, ଦେବି ଦି ଚଟକଣି, ଜାଣିଛୁ ନା?
ବନ୍ଦ କର ସବୁ। ଆରେ ଏତେ ସମୟ ହେଲାଣି, ଆମେ ସବୁ ଖାଇସାରିଲୁଣି, ଆମ ଘର ଚିଫ ମିନିଷ୍ଟର କାହାନ୍ତି?
ଆବ୍ବା, ଚିଫ ମିନିଷ୍ଟର ତମ ଘରର ଚିହ୍ନ କିରେ?
ମୋ ବାପା।
ତମ
କୁଆଡେ ଆଉ ଯିବେ? ସଞ୍ଜ ହେଲେ ରଙ୍ଗବତୀର ରଙ୍ଗ ପାଣି ତାଙ୍କୁ ବାଉଳା କରୁଛି।